ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଚାଲନ୍ତୁ ଆପଣଙ୍କୁ ଗୋଟେ ଦେଶୀ ଷ୍ଟାଇଲରେ ଅରୁଆ ଡାଲମା କରିକି ଦେଖେଇବି। ଚାଲନ୍ତୁ ଏବେ ଦେଖିବା, ମାଟି ହାଣ୍ଡିରେ କରିକି ଦେଖେଇବି। ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ କରୁଛି। ଏବେ ଷ୍ଟାର୍ଟ କରିବା। ମୁଁ ଏବେ କ'ଣ କ'ଣ ନେଇଛି ଦେଖନ୍ତୁ। ମୁଁ ନେଇଛି ଏଠି କଖାରୁ ଅଳ୍ପ ଟିକେ, ପୋଟଳ, ଅମୃତଭଣ୍ଡା, ସାରୁ, ତାପରେ ଗାଜର, ଆଳୁ ଅଳ୍ପ ଟିକେ, ଏଠି ଦେଶୀ ଆଳୁ କାଟିକି, ଏଠି ବାଇଗଣ, ତାପରେ ଏଠି ଅଦା ଘୋରିକି ନେଇଛି 2 ଇଞ୍ଚର ଅଦା, ଆଉ ଟିକେ ଅଦା ଲଙ୍କା ବଟା ନେଇଯାଇଛି ମୁଁ। ନାଡ଼ି ଏଠି ଫାଳେ ନଡ଼ିଆ କରିକି ନେଇଛି। ଡାଲିଟାକୁ ଧୋଇ ଦେଇଛି। ମୁଗ ଡାଲିଟାକୁ ମୁଁ କିନ୍ତୁ ଧୋଇକି ବତୁରିନି, କାରଣ ମୁଗଟା ଶୀଘ୍ର ଫିଟିଯିବ ବୋଲି। ଏବେ ଚାଲନ୍ତୁ ଆମେ ଯିବା ବସେଇବା, ହାଣ୍ଡି ବସେଇକି ପାଣି ଗରମ କରିବା। ମୁଁ ଚାଲନ୍ତୁ ଏବେ ମାଟି ହାଣ୍ଡିରେ କରିକି ଆପଣମାନଙ୍କୁ ଦେଖାଉଛି। ଏଇଠି ମାଟି ହାଣ୍ଡିରେ ପାଣି ବସେଇ ଦେଇଛି, ଫୁଟିଗଲାଣି। ଏବେ ଆମେ କ'ଣ କରିବା ନା, ଯେତକ ସବୁ ଟାଣ ପରିବା ସବୁ ପକାଇବା। ଯେ ଆଳୁ, ପୋଟଳ, ଅମୃତଭଣ୍ଡା, ଗାଜର, ସାରୁ ଏତକ ଆଗ ପକାଇଦେବା। କଖାରୁ, ଦେଶୀ ଆଳୁ, ବାଇଗଣ ଏଗୁଡ଼ାକ ସବୁ ପଛରେ ପକାଇବା। ଚାଲନ୍ତୁ ଆମେ ହାଣ୍ଡିରେ ପକାଇଦେବା। ପାଣିଟା ଫୁଟିଗଲାଣି, କାରଣ ମାଟି ହାଣ୍ଡିରେ କଲେ ଆମର ବହୁତ ଟେଷ୍ଟ ଲାଗେ। ମୁଁ ଆଜି ସେଇ ମାଟି ହାଣ୍ଡିରେ କରିକି ଆପଣମାନଙ୍କୁ ଦେଖେଇବି। ସବୁ ପରିବା ଏବେ ପକାଇଦେବା। ପରିବା ଏବେ ପକାଇଦେଲି ସବୁ ଟାଣ ପରିବା। ଏବେ ଟିକେ ଘୋଡ଼େଇ ଦେବି। ଘୋଡ଼େଇକି ଫୁଟିଗଲେ ମୁଁ ଏଇ ଯେଉଁ ପରିବା ଅଛି, କଖାରୁ, ବାଇଗଣ, ଏସବୁ ଗୁଡ଼ା ସବୁ ପକାଇକି ତାପରେ ଡାଲି ହେରିକା ପକାଇବା। ଡାଲମାରେ ଜିରା ଲଙ୍କା ଗୁଣ୍ଡ ଦେବା ପାଇଁ ଜିରା 4 ଚାମଚ ନେଇଯାଇଛି, ଶୁଖିଲା ଲଙ୍କା 4 5ଟା ନେଇଛି, ଖଣ୍ଡେ ଡାଲଚିନି 2 ଖଣ୍ଡ, ଆଉ ଦେଖନ୍ତୁ ଗୋଟେ ବଡ଼ ଅଳେଇଚ ଆଉ ଗୁଜୁରାତି 4ଟା, ଟିକେ ନାକୁ ଗୋଲମରିଚ ନେଇଛି। ୟାକୁ କ'ଣ କରିବା, ଟିକେ ଅଳ୍ପ ଉଷୁମେଇ ଦେବା। ୟାକୁ ଦେବା, ଆଉ କିଛି ଆ ଦେହରେ ଦେବାନି, ଆଉ ଲବଙ୍ଗ କି ଏସବୁ ଆଉ କିଛି ଦେବାନି, ସେ ଗରମ ମସଲା ଭଳିଆ ହେଇଯିବ। ଆକୁ ଦେଇକି ଟିକେ ନାକୁ ଭାଜିଦେବା। ଏବେ ଆମର ସବୁ ପରିବା ଫୁଟି ଆସିଲାଣି, ଫୁଟିଗଲା। ଆମେ କ'ଣ କରିବା ନା, ଅଲଗା ପରିବା ଗୁଡ଼ା ଯାହା ଅଛି ସବୁ ପକାଇଦେବା। ସବୁତକ କଖାରୁ, ବାଇଗଣ, ଦେଶୀ ଆଳୁ, ଝୁଡ଼ଙ୍ଗ ଯାହା ସବୁ ପକାଇଦେବା। ପକାଇକି ଆକୁ ଟିକେ ଫୁଟିବାକୁ ଛାଡ଼ିଦେବା। ତାକୁ ଘୋଡ଼େଇ ଦେବା, ଟିକେ ଫୁଟିଯାଉ। ପରିବା ଏଇଠି ଫୁଟିଗଲା। ଆମେ ଏବେ ପକାଇଦେବା ଏ ଯେଉଁ ହରଡ଼ ଡାଲିଟାକୁ ଧୋଇକି ରଖିଥିଲେ, ଆଗ ଡାଲିଟା, ହରଡ଼ ଡାଲିଟା ପକାଇଦେବା। ହରଡ଼ ଡାଲିଟା ପକାଇଦେଲି। ଡାଲିଟା ଯେଉଁ ପକାଇଲି, ହରଡ଼ ଡାଲିଟା ଟିକେ ଫୁଟିଗଲେ ମୁଁ କ'ଣ କରିବି ନା, ମୁଗ ଡାଲିଟାକୁ ଧୋଇକି ପକାଇବି, ତାପରେ ଅଲଗା ଜିନିଷ ସବୁ ପକାଇବି। ଏଇଟା ଘୋଡ଼େଇ ଦେବା, ଏଇଟା ଟିକେ ଫୁଟିଯାଉ। ଏବେ ସବୁ ମୁଁ ଭାଜିଦେଲି। ଭାଜି ସାରିଲା ପରେ କ'ଣ ହେବ ନା, ଏଇଟା ପୁରା ଥଣ୍ଡା ହେଇଯିବ, ଆମେ ଗ୍ରାଇଣ୍ଡିଙ୍ଗ କରିବା। ନହେଲେ ଏମିତି ଗରମ ଥିଲେ ଗ୍ରାଇଣ୍ଡିଙ୍ଗ କଲେ କ'ଣ ହେବ, ଏ ଯେଉଁ ଡାଲଚିନି, ଗୁଜୁରାତି ଏଗୁଡ଼ା ସବୁ ଏହାର ବାସ୍ନା ଉଡ଼ିଯିବ। ତେଣୁ ପୁରା ଥଣ୍ଡା ହେବାକୁ ଆମେ ଆକୁ ଛାଡ଼ିଦେବା। ସବୁ ପରିବା ଫୁଟିଗଲା। ମୁଁ ଏବେ ତେଜପତ୍ର ଆ ଦେହରେ ପକାଇଦେବି 3 4ଟା। ତାପରେ ଯେଉଁ ମୁଗକୁ ଏଠି ଧୋଇକି ରଖିକି ତାକୁ ପକାଇଦେଲି। ମୁଗ ତାକୁ ସବୁ ପକାଇଦେବା। ମୁଗ ତାକୁ ପକାଇ ଦେଇକି ତାକୁ ଟିକେ ଫୁଟିବାକୁ ଦେବା। ଫୁଟିଲାଣି। ମୁଁ ଏବେ କ'ଣ କରିବି, ତା ଦେହରେ ପକାଇଦେବି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ଟେଷ୍ଟ ଅନୁସାରେ ଆମେ ଲୁଣ ପକାଇବା। ଲୁଣ ପକାଇବା, ତାକୁ ଟିକେ ଫୁଟିବାକୁ ଦେବା। ଅଳ୍ପ ସମୟ ଟିକେ ଫୁଟିଗଲେ ତାପରେ ଆମେ ତା ଦେହରେ ଅଦା ଛେଚା ଦେବା। ଏଇଲେ ଦେବନି, କାରଣ ଏଇଲେ ହେଇନି, ନହେଲେ ଅଦାର ବାସ୍ନା ଉଡ଼ିଯିବ। ଟିକେ ଫୁଟୁ। ଏବେ ଫୁଟୁଛି। ଆମେ ଆ ଦେହରେ ଅଦା ଆଉ ଯେଉଁ ଅଦା ଲଙ୍କା ବଟା ଥିଲା ତାକୁ ପକାଇଦେବା। ତାକୁ ପକାଇକି ଟିକେ ନାକୁ ଗୋଳେଇ ଦେବା। ଟିକେ ହେଇ ଆସିଲାଣି, ଆଉ ଟିକେ ହେବ। ଆମେ ଏବେ କ'ଣ କରିବା ନା, ଆକୁ ଟିକେ ଘୋଡ଼େଇ ଦେବା।
ଏକୁ ଘୋଡ଼େଇ ଘୋଡ଼େଇକି କରିବା। ଏ ଖୁବ୍ ଅଳ୍ପ ସମୟରେ ମାଟି ହାଣ୍ଡିରେ ହେଇଯିବ। ହେଇ ଆସିଲାଣି। ଆମେ କ'ଣ କରିବା ନା ନଡ଼ିଆ କୋରା ତାକୁ ପକାଇଦେବା, କାରଣ ନଡ଼ିଆ କୋରା 5 ମିନିଟ୍ ପୂର୍ବରୁ ଓହ୍ଲିବାକୁ ଥିବ, ପକାଇଦେବେ। ନଡ଼ିଆ କୋରା ତାକୁ ପକାଇଦେଲି। ନଡ଼ିଆଟା ତା ଦେହରେ ଟିକେ ମିକ୍ସ ହେଇଯିବ। ତାପରେ ନାଡ଼ିଟା କ'ଣ କରିବା, ସବା ଲାଷ୍ଟରେ ପକାଇବା। ଗୋଳେଇ ଦେବା। ଦେଖନ୍ତୁ, ହେଇ ଆସିଲାଣି। ଏବେ ଆଉ 2 ମିନିଟ୍ ପରେ ଆମେ ଆକୁ ଓହ୍ଲେଇ ଦେବା। 2 ମିନିଟ୍ ଆଉ ଟିକେ ଘୋଡ଼େଇ ଦେବା। ଏଠି ଜିରା ଲଙ୍କା ଗୁଣ୍ଡା ଥଣ୍ଡା ହେଇଯାଇଛି। ମୁଁ ଏବେ ଯାକୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ପୁରା ଥଣ୍ଡା ହେଇଯାଇଛି, ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଜିରା ଗୁଣ୍ଡା କରିଦେଲି। ଏବେ ଚାଲନ୍ତୁ ଦେଖିବା ଡାଲମାକୁ। ଡାଲମା ହେଇଗଲାଣି, ଓହ୍ଲେଇବା। ଡାଲମା ରେଡ଼ି, ତାକୁ ଓହ୍ଲେଇ ଦେବା। ମୁଁ ଏବେ ବସେଇ ଦେଇଛି ଗିନା। ଏବେ ଆମେ ଘିଅରେ ଫୁଟେଇବା। ଘିଅ ମୁଁ ଦେଇଦେବି 4 ଚାମଚ। ଡାଲମା ଅନୁସାରେ ଆପଣ ଘିଅ ଦେବେ। ଟିକେ ଅଧିକା ଡାଲମା କରିଛି, ସେ ଅନୁସାରେ ମୁଁ ଘିଅଟା ଦେବି। ଘିଅଟା ଦେଇଦେଲି। ତାପରେ ପକାଇଦେବି ଏବେ କ'ଣ ଲଙ୍କା। ଲଙ୍କା ଭାଜି ହେଇଗଲା। ମୁଁ ଏବେ ଦେଇଦେବି ଜିରା। ଜିରା ପକାଇଦେବି। ଅଳ୍ପ ଟିକେ ପକାଇବି ଫୁଟଣ। ଫୁଟଣଟାକୁ ଟିକେ ଫୁଟିବାକୁ ଦେବା। ଏବେ କ'ଣ ହେଇଛି, ଜିରା ଫୁଟିଗଲାଣି, ବାସ୍ନା ଆସିଲାଣି। ମୁଁ କ'ଣ କରିବି, ଏଟାକୁ ବନ୍ଦ କରିଦେବି ଗ୍ୟାସଟାକୁ। କରିକି ଆ ଦେହରେ ହେଙ୍ଗୁ ଟିକେ ପକାଇଦେବି। ହେଙ୍ଗୁ ପକାଇକି କ'ଣ କରିବି ନା ଡାଲମାରେ ଛୁଙ୍କଟାକୁ ଦେଇଦେବା। ଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। କରିବି ନା ଟିକେ ନାକୁ କାଢ଼ିକି ଗୋଳେଇ ଦେବି, ଭଲସେ ଗୋଳେଇ ଦେବି। ଗୋଳେଇ କ'ଣ କରିବି ନା ନାଡ଼ି ତକ ଯେଉଁ ଅଛି ପକାଇଦେବି। ନାଡ଼ିଟା ଆମେ ସବୁଥିରେ ପକାଇଦେବା। ନାଡ଼ିଟା ପକାଇକି ପକାଇଦେବା ଏବେ ଜିରା ଲଙ୍କା ଗୁଣ୍ଡା। ଜିରା ଲଙ୍କା ଗୁଣ୍ଡା ପକାଇଦେବା। ଜିରା ଲଙ୍କା ଗୁଣ୍ଡା ପକାଇକି କ'ଣ କରିବା ନା ଆକୁ ଟିକେ ଘୋଡ଼େଇ ଦେବା, ତାର ବାସ୍ନାଟା ଟିକେ ରହୁ। ଡଙ୍କିଟା କାଢ଼ିଦେବା। ଟିକେ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବା, ତାପରେ ଦେଖିବା। ଏବେ ମୁଁ 5 ମିନିଟ୍ ଘୋଡ଼େଇକି ରଖିଦେଇଥିଲି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି। ରଖିଦେଲା ମାନେ ସେ ପୁରା ବଳିଆ ଯିବ, ପାଣିଆ ଥିବ କିନ୍ତୁ ଟିକେ ଉପରୁ ନାଡ଼ି ସବୁ ପଡ଼ିଛି ନା। ଏ ଦେଖନ୍ତୁ, ମୁଁ ଏବେ ବାଢ଼ି ଦେଉଛି। କେତେ ସୁନ୍ଦର ହେଇଛି ପୁରା ଆମର ଓଡ଼ିଆ ଡାଲମା, ପୁରୀ ଡାଲମା, ବାଡ଼ିଆ ଡାଲମା। ତା ଦେହରେ ଆମେ କ'ଣ କରିବା ନା ଟିକେ ଧନିଆ ପତ୍ର ପକାଇଦେବା। ଏବେ ହେଇଗଲା ଆମର ବାଡ଼ିଆ ଡାଲମା। ଏକ ଆପଣ ଭାତ, ରୁଟି କି ପୁରୀ ଯାହା ସହିତ ବି ଖାଇପାରିବେ। ମୋତେ କମେଣ୍ଟ କରି ଜଣାଇବେ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।